ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଗଡ଼ ସମ୍ବଲପୁର ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କୁ ଚାରିଥର ନେତୃତ୍ୱ ଦେଇ ଆସିଛନ୍ତି ଜୟନାରାୟଣ। ଏଥର ପଞ୍ଚମ ଥର ରେକର୍ଡ କରିବା ଲକ୍ଷ୍ୟରେ। 2000ରୁ 2019 ଭିତରେ କେବଳ ଥରୁଟିଏ 2014ରେ ସେ ହାର ମାନି ଯାଇଥିଲେ। ତାଙ୍କୁ ବିଜେଡିରୁ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ 9000ରୁ ଅଧିକ ଭୋଟରେ ହରାଇ ସମ୍ବଲପୁରରେ ବିଜେଡିକୁ ପ୍ରଥମ ଥର ସଫଳତା ଦେଇଥିଲେ। ହେଲେ 2019ରେ ପୁଣି ଏଠି ବିରୋଧୀ ଆସନକୁ ଆସିଥିଲା ବିଜେଡି। କଡ଼ା ମୁକାବିଲା ଭିତରେ 4000ରୁ ଅଧିକ ଭୋଟରେ ଜିତିଥିଲେ ଜୟନାରାୟଣ। ଅଞ୍ଚଳରେ ସାଂଗଠନିକ ଦକ୍ଷତା ଯୋଗୁଁ ଜୟନାରାୟଣ 2024ରେ ବି ଲଢ଼ିପାରନ୍ତି ନିର୍ବାଚନ। ବିରୋଧୀ ଦଳ ନେତା ହୋଇଥିବାରୁ ତାଙ୍କ ଟିକେଟ୍ ପ୍ରାୟ ଥୟ। କିନ୍ତୁ କୌଣସି କାରଣରୁ ସେ ଯଦି ନ ଲଢ଼ନ୍ତି, ଅନ୍ୟ କେହି ସାମ୍ନାକୁ ଆସିପାରନ୍ତି। ଏପଟେ ବିଜେଡିରୁ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଏଥର ବି ନିର୍ବାଚନ ରଣଭୂମିକୁ ଓହ୍ଲାଇବାକୁ ଇଚ୍ଛା ରଖିଥିଲେ ବି ବିଜେଡିରୁ ଏକାଧିକ ଆଶାୟୀଙ୍କ ଆଖି ସମ୍ବଲପୁର ଉପରେ। ତା ଭିତରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ଦଳ ଏଠିକୁ ସ୍ଥାନାନ୍ତର କରୁଥିବା ସୂଚନା ବି ମିଳୁଛି। ସେପଟେ ସମ୍ବଲପୁରରେ କଂଗ୍ରେସର ସ୍ଥିତି ଆଦୌ ମଜବୁତ ନାହିଁ କହିଲେ ଚଳେ। ଗତଥର ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଦୌଡ଼ରୁ ବାଦ୍ ପଡ଼ିଥିବା ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ ଏଥର ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଥିଲେ ବି କଂଗ୍ରେସରୁ ମଧ୍ୟ ଏକାଧିକ ଆଶାୟୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ହୋମ୍ ଗ୍ରାଉଣ୍ଡ ସମ୍ବଲପୁର। ଏଠୁ ଚାରିଥର ବିଧାୟକ ହେବାର ରେକର୍ଡ କରିଛନ୍ତି ଜୟନାରାୟଣ। ଏଥର ପ୍ରାର୍ଥୀ ହୋଇ ନିର୍ବାଚନ ଜିତିଲେ ତାଙ୍କ ନାଁକୁ ଯିବ ପଞ୍ଚମ ଥର ପାଇଁ ବିଧାୟକ ହେବାର ରେକର୍ଡ। ଏହି ହେଭିୱେଟ୍ ନେତାଙ୍କୁ କିଏ କରିବ କାଉଣ୍ଟର, ସେ ନେଇ ବିଜେଡି କଷୁଛି ଅଙ୍କ। ବିଜେଡିରୁ ସମ୍ବଲପୁର ପାଇଁ ଆଶାୟୀ ରାସେଶ୍ୱରୀ ପାଣିଗ୍ରାହୀଙ୍କ ରାସ୍ତାରେ ବି ଅନେକ ପ୍ରତିଦ୍ୱନ୍ଦ୍ୱୀ। ସମ୍ବଲପୁରରେ କେଉଁ ଦଳରୁ କାହାକୁ ମିଳିବ ମୌକା, ତାକୁ ନେଇ ଏହି ରିପୋର୍ଟ। ପଶ୍ଚିମ ଓଡ଼ିଶାର ଦମଦାର ବିଧାନସଭା କ୍ଷେତ୍ର ସମ୍ବଲପୁର। ଆଗରୁ କଂଗ୍ରେସ ଆଉ ପରେ ବିଜେପିର ଗଡ଼। ପୂର୍ବତନ ମନ୍ତ୍ରୀ ତଥା ଏବେକା ବିଧାୟକ ଜୟନାରାୟଣ ମିଶ୍ରଙ୍କ ରାଜନୈତିକ ପଡ଼ିଆ। ଏଠୁ ଚାରିଥର ବିଧାୟକ ହେବାର ରେକର୍ଡ କରିଛନ୍ତି ଜୟ। 2000ରୁ 2014 ଯାଏଁ ତିନିଥର ଲଗାତାର ବିଜୟ ପରେ 2014ରେ ଜୟଙ୍କ ବିଜୟ ଯାତ୍ରାରେ ବ୍ରେକ୍ ଲଗାଇଥିଲେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ଜୟନାରାୟଣଙ୍କୁ ମାତ୍ର 9958 ଭୋଟରେ ହରାଇ ଇତିହାସ ରଚିଥିଲେ ରାସେଶ୍ୱରୀ। କିନ୍ତୁ 2019ରେ ରାସେଶ୍ୱରୀ ଓ ଜୟଙ୍କ ଭିତରେ ହୋଇଥିବା କଡ଼ା ଟକ୍କରରେ ଫେଲ୍ ମାରିଥିଲା ବିଜେଡି। ଆଉ ଚତୁର୍ଥ ଥର ପାଇଁ ପୁଣି କ୍ଷମତାକୁ ଆସିଥିଲେ ଜୟ। ସମ୍ବଲପୁରରେ ଜୟନାରାୟଣଙ୍କ ଏ ଚିରାଚରିତ ବିଜୟ ଧାରା, ଅଞ୍ଚଳରେ ତାଙ୍କର ଦୃଢ଼ ସଂଗଠନ ଏବଂ ବିରୋଧୀ ଦଳ ନେତା ଭାବେ ତାଙ୍କର ପତିଆରା ପାଇଁ ସେ 2024ରେ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବା ସମ୍ଭାବନା ଅଧିକ। ସମ୍ବଲପୁରରେ ଜୟଙ୍କ ବିରୋଧରେ ବିଜେପିରୁ ଟିକେଟ୍ ଆଶା ରଖିଥିବା ଆଉ ସେଭଳି କେହି ଟାଣୁଆ ନେତା ନଥିଲେ ବି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ନାଁ ଚର୍ଚ୍ଚା ହେଉଛି।
କ୍ୟାଣ୍ଡିଡେଟ୍ର ହେନ୍ତା କିଛି ସ୍ଥିର ନୁହେଁ ହୁଏ, ଲେକିନ୍ ଲୋକମାନଙ୍କର ଆଶାଟେ ରହବା ନିଶ୍ଚିତ ଭାବରେ। ସବୁ ଜାଗାରେ କିଛି କ୍ୟାଣ୍ଡିଡେଟ୍ ମାନେ ବାହାରୁଛନ୍, କିଛି ଜାଗାରେ କିଛି ଲୋକମାନଙ୍କର ଅଭିଯୋଗ ବି ଥାଏ, ଆପତ୍ତି ଅଭିଯୋଗ ବି ଥାଏ। ତ ସେଟା ପାର୍ଟିର ନିଶ୍ଚିତ ଭାବରେ ଶୀର୍ଷ ନେତୃତ୍ୱ ସେଟାକୁ ବିଚାର କରିକିରି ସେଟାକୁ ଯାହା କରବାର କଥା କରବେ ସେମାନେ।
ସମ୍ବଲପୁରରେ ବିଜେଡିର ଇତିହାସ ନୂଆ। 2014ରେ ଦଳ ପାଇଁ ଏଠି ପ୍ରଥମେ ଖାତା ଖୋଲିଥିଲେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ରାସେଶ୍ୱରୀ ଡାକ୍ତରୀ ବୃତ୍ତିରୁ ରାଜନୀତିକୁ ଲମ୍ଫ ଦେଇ ଏଇଠୁ କ୍ୟାରିୟର ଆରମ୍ଭ ସହ ବିଜେଡିକୁ ଦେଇଥିଲେ ସରପ୍ରାଇଜ। ତେବେ 2019ରେ ପୁଣି ପଲଟିଥିଲା ବାଜି। ରାସେଶ୍ୱରୀ ଜୟନାରାୟଣଙ୍କୁ ମୁକାବିଲା କରି ମାତ୍ର 4380 ଭୋଟରେ ହାର ମାନିଥିଲେ। ସେ ଦୃଷ୍ଟିରୁ ରାସେଶ୍ୱରୀ ଏଥର ସମ୍ବଲପୁରରୁ ପୁଣି ପ୍ରାର୍ଥୀ ହେବା ସମ୍ଭାବନା ରହିଛି। କିନ୍ତୁ ସମ୍ବଲପୁର ଆସନକୁ ନେଇ ବିଜେଡିରେ ବହୁ ନେତାଙ୍କ ଭିତରେ ଛକାପଞ୍ଝା ଚର୍ଚ୍ଚା। ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସ, ପୂର୍ବତନ ଜିଲ୍ଲା ସଭାପତି ପ୍ରମୋଦ ରଥ, ଯୁବ ନେତା ସଞ୍ଜୟ ବାବୁ ଏବଂ ସଞ୍ଜିତ ମହାନ୍ତିଙ୍କ ଭଳି ବହୁ ନେତା ଟିକେଟ୍ ପାଇଁ ଆଶାୟୀ ଥିବା କୁହାଯାଉଛି। ସେପଟେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ମଧ୍ୟ ଏହି ଆସନରୁ ପ୍ରାର୍ଥୀ ହେବା କଥା ବି ଉଠୁଛି।
ଆଗାମୀ ଦିନରେ କାହାକୁ ସେ ଟିକେଟ୍ ଦେବେ, କ'ଣ କରିବେ, କେବଳ ମୁଖ୍ୟମନ୍ତ୍ରୀ ଜାଣିବେ। ଆଉ ସେ ନିଶ୍ଚିତ ଭାବରେ ସମ୍ବଲପୁର କନଷ୍ଟିଚ୍ୟୁନ୍ସି ପାଇଁ ଗୋଟେ ଯୋଗ୍ୟ କ୍ୟାଣ୍ଡିଡେଟ୍ ଖୋଜିକି ନିଶ୍ଚୟ ବାହାର କରିକି ଦେବେ।
ନିର୍ବାଚନ ଆସିଲେ କିଛି ଲୋକ ଆଶା କରନ୍ତି। ଆମର ଦଳ ବିଚାର କରିବ, ନିଷ୍ପତ୍ତି କରିବ, ଯାହାକୁ ଯୋଗ୍ୟ ଭାବିବ ତାକୁ ପ୍ରାର୍ଥୀ ଦେବ। ଆମେ ଦଳର କର୍ମୀ ହିସାବରେ ଦଳ ଯାହା ଦାୟିତ୍ୱ ଦେବ ଆମେ ତାହାକୁ କାର୍ଯ୍ୟ କରିବୁ।
ଗୋଟେ ରାଜନୈତିକ ବ୍ୟକ୍ତିର ଏକ୍ସପେରିଏଣ୍ଟ ରହିବ, ଇଚ୍ଛା ରହିବ, ଆଶା ରହିବ, କିନ୍ତୁ ଦଳର ନିଷ୍ପତ୍ତି ଯାହା ହେବ, ସେ ଯାହାକୁ ହେବେ ସେ ସେଠି ଠିଆ ହେବ। ସେଥିରେ ଆମର ନିଷ୍ପତ୍ତିରେ କିଛି ନାହିଁ।
ସମ୍ବଲପୁର ବିଧାନସଭା ଆସନକୁ ମୋଟ 7 ଥର ଦଖଲ କରିଥିବା କଂଗ୍ରେସ ସ୍ଥିତି ସମ୍ପୂର୍ଣ୍ଣ ଦୁର୍ବଳ କହିଲେ ଚଳେ। ଗତ ନିର୍ବାଚନରେ ଦଳର ପ୍ରଦର୍ଶନ ଥିଲା ଖୁବ୍ ନୈରାଶ୍ୟଜନକ। ଗତଥର ବୁର୍ଲା ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ କରିଥିଲା ଦଳ। ଏପଟେ ପୂର୍ବରୁ ଚୂଡ଼ାନ୍ତ ହୋଇଥିବା ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କୁ ବାଦ୍ ଦେବାରୁ ଦଳରେ ଦେଖାଦେଇଥିଲା ବିବାଦ। ଫଳରେ କଂଗ୍ରେସ ମାତ୍ର 11,000 ଭୋଟ ପାଇବାକୁ ସମର୍ଥ ହୋଇଥିଲା। ଏଥର ସମ୍ବଲପୁରରୁ ପ୍ରାର୍ଥୀ ହେବାକୁ ଅଶ୍ୱିନୀ ଗୁରୁ ଆଶାୟୀ ଥିବା ବେଳେ ଦଳର ଯୁବ ନେତା ଦୁଲାଲ ପ୍ରଧାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି।
ମୁଁ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ କର୍ମୀ ଏବଂ ଦଳ ଯଦି ନିଷ୍ପତ୍ତି ନିଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଏବଂ ମୋତେ ପ୍ରାର୍ଥୀ କରାଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବି।
କଂଗ୍ରେସରୁ ଟିକେଟ୍ ପାଇବା ଆଶା ରଖିଛି। ରହିଲା ଟିକେଟ୍ ଦେବା ଉପରେ ଆଶା ତ କରୁଛୁ ଆମେ ଟିକେଟ୍ ପାଇବୁ ବୋଲି, ନିଶ୍ଚିତ ଭାବରେ ଆମେ ଗୋଟେ ଆଶା ରଖିଛୁ ମୁଁ।
ଯଦିଓ ନିର୍ବାଚନ ତାରିଖ ଘୋଷଣା ହେଇନି କିମ୍ବା ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା ହେଇନି, କିନ୍ତୁ ଆରମ୍ଭ ହୋଇଗଲାଣି ଉଷ୍ମତା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ସମ୍ବଲପୁର ନିର୍ବାଚନ ମଣ୍ଡଳୀର ମୁଦ୍ଦା କ'ଣ, କେଉଁ ପ୍ରସଙ୍ଗ ଏଠି ଜନତା ଓ ନେତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ବିଦ୍ୟାନଗରୀ କୁହାଯାଉଥିବା ବୁର୍ଲା ବାସିନ୍ଦାଙ୍କ ପାଇଁ ସ୍ଥାୟୀ ଜମି ପଟ୍ଟା ଏକ ବିରାଟ ସମସ୍ୟା। ହୀରାକୁଦ ଡ୍ୟାମ୍ ନିର୍ମାଣ ବେଳେ ଜଳସମ୍ପଦ ଓ ଶକ୍ତି ବିଭାଗ ଦ୍ୱାରା ଅଧିଗୃହୀତ ବଳକା ଜମିରେ ବର୍ଷ ବର୍ଷ ଧରି ରହିଆସୁଛନ୍ତି ହଜାର ହଜାର ପରିବାର। 1984ରେ 1604 ଏକର ରାଜସ୍ୱ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ହେଲେ ଦୁଇ ଦୁଇଟି ସେଟେଲମେଣ୍ଟ ପରେ ବି ଲୋକଙ୍କୁ ଜମି ପଟ୍ଟା ମିଳିପାରିନି। ତେଣୁ ଏକ ସ୍ୱତନ୍ତ୍ର ଲ୍ୟାଣ୍ଡ ସେଟେଲମେଣ୍ଟ ଆଇନ ଆଣି ଜମି ପଟ୍ଟା ପ୍ରଦାନ ପାଇଁ ଦାବି କରିଆସୁଛନ୍ତି ଏଠାକାର ବାସିନ୍ଦା। ଏ ସମସ୍ୟାକୁ ସବୁଥର ଭଳି ଏଥର ବି ନିର୍ବାଚନୀ ପ୍ରସଙ୍ଗ କରିପାରନ୍ତି ସାଧାରଣ ଜନତା ଏବଂ ବିଭିନ୍ନ ରାଜନୈତିକ ଦଳର ନେତା।
ପଟ୍ଟା ନ ମିଳିବା ଦ୍ୱାରା ଲୋକମାନେ ଘର ବନେଇ ଦେଉଛନ୍ତି, ପରବର୍ତ୍ତୀ ସମସ୍ତରେ ପ୍ରଶାସନ ତାକୁ ଭାଙ୍ଗି ଦେଉଛି, ଲୋକମାନେ ଅନିଶ୍ଚିତ ଭିତରେ ରହୁଛନ୍ତି। ଆଉ ବୁର୍ଲାର ଜନସାଧାରଣ ଆମେ ଭାରତର ସିଟିଜେନ ବୋଲିକିରି ବି ଆମେ ନିଜକୁ ନିଜ ଘୋଷଣା କରିପାରୁନୁ।
ଆଜିକୁ 6 ବର୍ଷ ଧରି ସମ୍ବଲପୁର ସହର ବାସିନ୍ଦାଙ୍କ ନିଦ ହଜାଇ ଦେଇଛି ସ୍ୱେରେଜ ନିର୍ମାଣ କାମ ପାଇଁ ସୃଷ୍ଟି ହୋଇଥିବା ସମସ୍ୟା। ସହରର ରାସ୍ତା ଖୋଳା ଯାଇଥିବାରୁ ଯାତାୟାତରେ ଗୁରୁତର ସମସ୍ୟା ଭୋଗୁଛନ୍ତି ଲୋକେ। ଏଥିପାଇଁ ବାରମ୍ବାର ଦୁର୍ଘଟଣାର ଅଭିଯୋଗ ବି ଆସୁଛି। ୱାଟକୋ ପକ୍ଷରୁ 2017ରେ ଆରମ୍ଭ ହୋଇଥିବା ସ୍ୱେରେଜ ନିର୍ମାଣ କାମ 2020ରେ ସରିବା କଥା, କିନ୍ତୁ ଠିକା ସଂସ୍ଥା ଡେଡଲାଇନ୍ର 2 ବର୍ଷ ପରେ ବି 50% କାମ ସରିନଥିବା କୁହାଯାଉଛି। ଫଳରେ ଦୀର୍ଘ ଦିନର ଏ ପୁଞ୍ଜୀଭୂତ ଅସନ୍ତୋଷ ଏଥର ଭୋଟକୁ ପ୍ରଭାବିତ କରିବା ଅନୁମାନ କରାଯାଉଛି।
ସିୱେରେଜର କାମ ବରଷ ବରଷ ସାରା ଚାଲିଛେ, ଯେନେ ଚାହୁଁଛନ୍ କୁଡ଼ି ଦଉଛନ୍। ସେ ଜାଗାରେ କେନ୍ ଜାଗାରେ ଘରୁ ବାହାର ନାଇଁ ଯାଇ ହେବାର୍, ଇନ୍ କରି ନାଇଁ ହେବାର୍। ତାରପରେ ସମ୍ବଲପୁରର ଡଷ୍ଟରେ ପୁରା ଗାଧୁଛେ ବର୍ତ୍ତମାନ। ଏଇଟା ମାନେ ଇଲେକ୍ସନରେ ବହୁତ ବଡ଼ ମୁଦ୍ଦା ହେବାକୁ ଯାଉଛି।
ସମ୍ବଲପୁର ମହାନଗର ନିଗମ ଘୋଷଣା ପରେ ବି ଆଜି ପର୍ଯ୍ୟନ୍ତ ନିର୍ବାଚନ ନ ହେବା ସହରବାସୀଙ୍କ ପାଇଁ ଆଉ ଏକ ବଡ଼ ରାଜନୈତିକ ପ୍ରସଙ୍ଗ। ନିଗମ ଗଠନକୁ 10 ବର୍ଷ ପୂରିଲାଣି, କିନ୍ତୁ ସରକାର ଏଯାଏଁ ନିର୍ବାଚନ କରୁନାହାନ୍ତି। ଫଳରେ ମହାନଗର ନିଗମର ଉନ୍ନୟନ କାର୍ଯ୍ୟରେ ନିର୍ବାଚିତ ଜନପ୍ରତିନିଧିମାନଙ୍କର ସହଭାଗିତା ରହିପାରୁନି, ଯାହାକୁ ନେଇ ଅସନ୍ତୋଷ କୁହୁଳିବାରେ ଲାଗିଛି। ଆଗାମୀ ନିର୍ବାଚନରେ ଏହାର ପ୍ରଭାବ ପରିଲକ୍ଷିତ ହେବାର ଆଶଙ୍କା ରହିଛି।
10 ବର୍ଷ ହେଇଗଲା ନିର୍ବାଚନ ହେଇନାହିଁ। ଆମ ଜନପ୍ରତିନିଧି ନାହାନ୍ତି ସରକାରରେ, ଲୋକାଲ ଗଭର୍ଣ୍ଣମେଣ୍ଟ ଆମର ନାହାନ୍ତି, ବାବୁ ଶାସନ ଚାଲିଛି। ଆମ ସାହି ପଡ଼ିଶାରେ କିଛି ହେଲେ ନାଲିରେ ସଫା ହେଲାନି, ପାଣି ପଶିଲା, ରାସ୍ତାଘାଟ ଖରାପ, କହିବୁ କାହାକୁ? କେହି ଶୁଣୁନାହାନ୍ତି।
ତେବେ ଏସବୁ ପ୍ରମୁଖ ପ୍ରସଙ୍ଗ ବା ମୁଦ୍ଦା ବାଦ ସମ୍ବଲପୁରର କିଛି ସଚେତନ ଭୋଟର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଦୀର୍ଘ ଦିନ ଧରି କୌଣସି ସରକାର କୌଣସି ରାଜ୍ୟରେ କୌଣସି ଦେଶରେ ରହିବା କଥା ନୁହେଁ, କାରଣ ସେମାନଙ୍କର ମନମୁଖୀ କାର୍ଯ୍ୟ ମାନେ ଚାଲେ। ମନମୁଖୀ କାର୍ଯ୍ୟ ଏଥିପାଇଁ ଚାଲେ ଯେ ସେମାନେ ତାଙ୍କ ମନ ଭିତରେ ଇଏ ଗୋଟେ ଧାରଣା ସୃଷ୍ଟି ହୁଏ ଯେ ଆମେ ତ ଅପରାଜୟ।
ବିଭିନ୍ନ ସ୍ତରରେ ମାନେ ଶିକ୍ଷା ହେଲା କି ଅଲଗା ବିଭିନ୍ନ କ୍ଷେତ୍ରରେ ଯିଏ ଆମକୁ ରିପ୍ରେଜେଣ୍ଟ କରିକି ତା ଡେଭଲପମେଣ୍ଟ କରିବା ପାଇଁ ସେମାନେ କାମ କରିବେ, ସେଇମାନଙ୍କୁ ହିଁ ଆମେ ଭାବୁ କି ସେଇ ପ୍ରାର୍ଥୀ ବେଟର ହବ। ଇଲେକ୍ସନ୍ସରେ ବି ଆମେ ତାଙ୍କୁ ହିଁ ସପୋର୍ଟ କରିବୁ।
ଆଜ୍ଞା, ବିକାଶ ଭିତ୍ତିକ ହେବା କଥା, କାହିଁକି ସମ୍ବଲପୁରର ରାସ୍ତାଘାଟ ଯାହା ଦେଖୁଛନ୍ତି ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ଆଉ ସେଥିପାଇଁ ମୁଁ ଚାହୁଁଛି ବିକାଶ ଭିତ୍ତିକ ହେବା କଥା, ଯିଏ ବିକାଶ କରିବ ତାକୁ ହିଁ ଭୋଟ ଦେବା କଥା।